ଅନେକ ସମୟରେ ଆମର ସ୍ୱାସ୍ଥ୍ୟର ସମସ୍ୟା ଆସିଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ସମସ୍ୟା ଅଛି। ଯେମିତି ରହିଲା ଗୋଟେ ହେଉଛି ଆମର ହାର୍ଟ ଆଟାକ୍ ଯେତେବେଳେ ହେଇଥାଏ, ଆମେ ସେତେବେଳେ ରବିଙ୍କର ଗ୍ରହ ସ୍ଥିତି ଯେତେବେଳେ ଭଲ ନଥାଏ ସେତେବେଳେ ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ଏମିତି ବିଭିନ୍ନ ପ୍ରକାର ରୋଗ ଅଛି ଆଉ ବିଭିନ୍ନ ଗ୍ରହମାନଙ୍କୁ ନେଇ ସେମାନଙ୍କର ରୋଗ ଅଛି। ଯେତେବେଳେ ଆପଣଙ୍କର ଜାତକର ଲଗ୍ନାଧିପତି ଷଷ୍ଠ ସହିତ କନେକ୍ସନରେ ଆସନ୍ତି ଏବଂ ତା ସହିତ ଷଷ୍ଠାଧିପତି ସହିତ ରହନ୍ତି କିମ୍ବା ଅଷ୍ଟମ ଭାବରେ ରହନ୍ତି, ଅଷ୍ଟମାଧିପତି ସହିତ ରହନ୍ତି, ଷଷ୍ଠ ଭାବର ଅଧିପତି, ଅଷ୍ଟମାଧିପତି ଏବଂ ଲଗ୍ନାଧିପତି ଯେତେବେଳେ ରହନ୍ତି ସେତେବେଳେ ପ୍ରାୟତଃ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ବହୁତ କିଛି ଦେଖାଯାଇଥାଏ ଏବଂ ଏ ରୋଗ କ୍ରୋନିକ୍ ଡିଜିଜ୍ ଆଡ଼କୁ ନେଇଥାଏ। ବହୁତ ଅର୍ଥ ବି ସେମାନଙ୍କର ଖର୍ଚ୍ଚ ହେଇଥାଏ, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ଭାବରେ ସଜଡ଼ା ହେଇପାରିନଥାଏ। ବିଶେଷ ଭାବରେ ଲଗ୍ନ ହେଉଛି ଆମ ଶରୀର, ଆମ ଶରୀରର ଆମେ ରୋଗ ହେଇଛି, ଆମର ରୂପ ରଙ୍ଗ ବର୍ଣ୍ଣ ବିଶେଷ ଭାବରେ ଆମେ ଲଗ୍ନରୁ ଜାଣିଥାନ୍ତି। ତେଣୁ ଲଗ୍ନର ସ୍ଥିତି ଅନୁସାରେ ଆମର ସ୍ୱାସ୍ଥ୍ୟ ଏବଂ ଲଗ୍ନ ସହିତ ଷଷ୍ଠର ସମ୍ପର୍କ କ'ଣ ରହିଛି ଏବଂ ଜାତକର ଲଗ୍ନ ଏବଂ ଷଷ୍ଠକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଭାବରେ କିଛି ଆନାଲିସିସ୍ କରାଯାଇପାରେ। କିନ୍ତୁ ଯେତେବେଳେ ଆପଣଙ୍କର ହେଲ୍ଥର ବହୁତ ପ୍ରୋବ୍ଲେମ୍ ଆସୁଛି, କୌଣସି ପ୍ରକାର ରୋଗ ଆପଣଙ୍କୁ ଲାଗି ରହୁଛି, ଗୋଟେ ସୁନ୍ଦର ଉପାୟ କହୁଛି ଆପଣଙ୍କୁ। ଆପଣ ଜଅର ଅଟା ଆଣନ୍ତୁ, ସେ ଜଅର ଅଟାକୁ ଆପଣ ସେଥିରେ କଳା ରାଶି ଏବଂ ଅଳ୍ପ ଚିନି ସେଥିରେ ପକାଇ ଦିଅନ୍ତୁ ଏବଂ ସେ କଳା ରାଶି ଏବଂ ଚିନିକୁ ଅଟା ସହିତ ଠିକ୍ ଭାବରେ ପରଟା କରନ୍ତୁ, 7ଟା ପରଟା ବନାନ୍ତୁ ଏବଂ ଏ 7ଟା ପରଟାକୁ ଯେଉଁ ବ୍ୟକ୍ତିଙ୍କର ରୋଗ ହେଇଛି, କୌଣସି ପ୍ରକାର ବି ରୋଗ ହେଉ, ସେମାନଙ୍କର ଶରୀରରେ 7 ଥର ସ୍ପର୍ଶ କରାନ୍ତୁ, ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲାନ୍ତୁ। ଯଦି ଶରୀରର ପର୍ଟିକୁଲାର ଗୋଟିଏ ଭାଗରେ ସେମାନଙ୍କୁ କଷ୍ଟ ଆସୁଛି, ବହୁତ ପୀଡ଼ା ହେଉଛି, ସେଇ ଜାଗାରେ 7 ଥର ସେ ଜାଗାକୁ ସ୍ପର୍ଶ କରାନ୍ତୁ ଏବଂ ତାକୁ ନେଇ ଶନିବାର ଦିନ ସୂର୍ଯ୍ୟ ଜଷ୍ଟ ଢଳିବା ସମୟରେ, ଅନ୍ଧାର ହେବା ସମୟରେ ଆପଣ ନେଇ ତାକୁ ମଇଁଷିକି ଖାଇବାକୁ ଦିଅନ୍ତୁ। ଏହି ଉପାୟକୁ ଆପଣ ଥରେ ଆଦମ କରନ୍ତୁନି, କିଛିଟି ଶନିବାର ଏସବୁ କରିଚାଲନ୍ତୁ, ବିଶ୍ୱାସ ଶ୍ରଦ୍ଧାର ସହିତ କରନ୍ତୁ। ହେଲ୍ଥ ରିଲେଟେଡ୍ ସମସ୍ୟା ଯାହା ଥିବ ବହୁତ ଭାବରେ ଏହା ଦୂର ହେଇଯିବ। ଏବଂ ତା ସହିତ ଲଗ୍ନାଧିପତିଙ୍କର ଆପଣ ଲଗ୍ନଙ୍କର ଗାୟତ୍ରୀ ସବୁବେଳେ ଜପ କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ଭଲ ଭାବରେ ଦେଖିବେ ଆପଣଙ୍କର ଲଗ୍ନାଧିପତି କେଉଁ ଭାବରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି, ସେ ଅନୁସାରେ ଲଗ୍ନାଧିପତିଙ୍କର ବି ଆପଣ ଉପଚାର କରିବେ। ଏବଂ ତା ସହିତ ଯେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ବହୁତ ଆସୁଛି, ଆପଣଙ୍କର ପାଦ ଦୁଇଟି ଆପଣଙ୍କର ଘରର ମେନ୍ ଡୋର୍, ଆପଣ ଯେଉଁଠି ଶୋଉଛନ୍ତି ସେପଟକୁ ଯେମିତି ଆପଣଙ୍କର ପାଦ ନ ରହେ, ସେଇ ପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ପାଦଟା ଯଦି ରହୁଛି ତେବେ ଏ ରୋଗ ବଢ଼ି ବଢ଼ି ଚାଲିବ। ମୁଣ୍ଡ ବି ଗୋଟେ କଥା କୁହାଯାଇଥାଏ, ଆମେ ଯଦି ପୂର୍ବକୁ ବା ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତି ଏ ବି ବହୁତ ଭଲ ହେଇଥାଏ, କିନ୍ତୁ ପାଦ ଆପଣଙ୍କର ଦ୍ୱାର ଆଡ଼କୁ ଆଦୌ ନ ରହିବାଟା ବହୁତ ଭଲ ରହିବ।